ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ସମସ୍ତଙ୍କ ପାଇଁ ବଡ଼ ଖବର, ସମସ୍ତେ ବ୍ୟସ୍ତ ହେଇଗଲେଣି, ସ୍କୁଲ ପିଲା, କଲେଜ ପିଲା, କି ଆମର ସ୍କୁଲ କଲେଜ କେବେ ଖୋଲା ହେବ। ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କର ନିଷ୍ପତ୍ତି ଆସିଯାଇଛି, ସ୍କୁଲ କଲେଜ କେଉଁ ତାରିଖରେ ଖୋଲାଯିବ ନା ଘୁଞ୍ଚିବ। ଯେଉଁ ଡେଟ୍ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା, ସେଇ ଡେଟ୍ରେ ସ୍କୁଲ କଲେଜ ଗୁଡ଼ା ଖୋଲିବ ନା ଘୁଞ୍ଚିବ, ଆମେ ସମ୍ପୂର୍ଣ୍ଣ ଖବରଟିକୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ ଏଇଭଳି ନ୍ୟୁଜ୍ ପାଇଁ ଏବଂ କ୍ଲାସ୍ ପାଇଁ। ତ ଦେଖନ୍ତୁ, ଛାତ୍ର ଏବଂ ଛାତ୍ରୀମାନେ, ଅଭିଭାବକମାନେ ବି ସମସ୍ତେ ବି ଚିନ୍ତାରେ ଅଛନ୍ତି, କାହିଁକି ନା ଗ୍ରୀଷ୍ମର ପ୍ରବାହ ଚାଲିଛି। ଜୁଲାଇ ମାସ ହେଇଗଲା, ରଜ ସରିବାକୁ ବସିଲା ଏବଂ ସମସ୍ତେ ଜାଣିଥିଲେ ଆମେ 18 ତାରିଖ ହୁଏତ ଆମର ସ୍କୁଲ ଖୋଲିବ ଏବଂ କଲେଜ ଖୋଲିବ ବୋଲି। ବଟ୍ ବହୁତ ଗୁଡ଼ିଏ ସଂସ୍ଥା ଏମିତି ଓସ୍ତା ଯେମିତି ଅଛି, ସିଏ ବି ଡିମାଣ୍ଡ କରୁଛି ନାଇଁ, ସ୍କୁଲକୁ ଆହୁରି ଘୁଞ୍ଚାଯାଉ। ବଟ୍ କେବେ ସରକାରଙ୍କ ତରଫରୁ ଡିସିସନ୍ ଦିଆଯିବ ଯେ କି ସ୍କୁଲକୁ ଖୋଲାଯିବ, କଲେଜକୁ ଖୋଲାଯିବ, ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ପିଲେ। ସମ୍ପୂର୍ଣ୍ଣ ଖବରଟି ଦେଖ। 18 ତାରିଖରୁ ଖୋଲିବ ସ୍କୁଲ। ଆମର ଗତକାଲି ଖବର ଦେଖିଥିବ ଟିଭିରେ ଯେ ସବୁ ଗୁଡ଼ିଏ ଟିଭିରେ କହିଥିଲା କି 18 ତାରିଖରୁ ସ୍କୁଲ ଖୋଲିବ। କିନ୍ତୁ ଏ ଯେଉଁ ଗ୍ରୀଷ୍ମର ପ୍ରଭାବ ଲାଗି ରହିଛି, ମୌସୁମୀ ବାୟୁ ଏପର୍ଯ୍ୟନ୍ତ ଆସିନି, ଏ ଯେଉଁ ଖରା ହେଉଛି, ସନଷ୍ଟ୍ରୋକ୍ ହେଉଛନ୍ତି ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ କି ନାହିଁ, ସେଇଟା ବହୁତ ମାନେ ଦ୍ୱନ୍ଦ୍ୱର କଥା। ମୁଁ ଶେଷରେ କହିବି 18 ତାରିଖ ତମେ ସ୍କୁଲ ଯିବ କି ନା ନାହିଁ। ଦେଖ ପିଲେ, ଲେଖାଯାଇଛି 18 ତାରିଖରୁ ଖୋଲିବ ସ୍କୁଲ, ମଧ୍ୟାହ୍ନ ଯୋଜନା ମାନ ଉପରେ ଗୁରୁତ୍ୱ। ଭୁବନେଶ୍ୱର, 15/6 ଯେଉଁ ସମିସ ଗ୍ରୀଷ୍ମ ଛୁଟି ପରେ ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବ। ସ୍କୁଲ ଖୋଲିବାରେ ପ୍ରଥମ ଦିନ ହିଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ପଦକ୍ଷେପ ନେବାକୁ ଡିଇଓଙ୍କୁ ପିଏମ୍ ପୋଷଣ ରାଜ୍ୟ ନୋଡାଲ। ମାନେ ଏଇଟା କ'ଣ କରାଯାଇଛି ନା କି ଏଇଟା ଯୋଉ ମଧ୍ୟାହ୍ନ ଭୋଜନ ଉପରେ, ତା ମାନେ ଏଇଠି ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବ, ଏଇଠି ଲେଖିଛି 18 ତାରିଖରୁ ସ୍କୁଲ ଖୋଲୁଛି, ପ୍ରଥମରୁ ଅଷ୍ଟମକୁ ମଧ୍ୟାହ୍ନ ଭୋଜନ ଦେବା। ମାନେ ଆମର ପ୍ରଥମରୁ ଦଶମ ଶ୍ରେଣୀ ମାନଙ୍କର କ'ଣ 18 ତାରିଖ ସ୍କୁଲ ଖୋଲିବ କି ପିଲେ? ସ୍କୁଲ ଖୋଲିବାକୁ ନେଇ ପୂର୍ବରୁ ନିଷ୍ପତ୍ତି ହେଇଥିଲା ଯେ 18 ତାରିଖ ଖୋଲିବ। କଲେଜଟା ପିଲା ସମ୍ପୂର୍ଣ୍ଣ ଭାବରେ 18 ତାରିଖ ଖୋଲିବ। କଲେଜ ପିଲାଙ୍କର କୌଣସି ଘୁଞ୍ଚିବାର ନାହିଁ। ବହୁତ କିଛି ଅଛି, ଆଶା ଅଛି କି ସ୍କୁଲ ପିଲାଙ୍କ 2-4 ଦିନ ଆଉ ଟିକେ କି 2 ଦିନ ଖଣ୍ଡେ ଛୁଟି ଦିଆଯାଇପାରେ, କାହିଁକି ନା ଗ୍ରୀଷ୍ମର ଲହରୀ ଚାଲିଛି। ଗ୍ରୀଷ୍ମ ଏତେ ପ୍ରବାହ ଚାଲିଛି କି ବାହାରକୁ ବି ବାହାରି ହେଉନି। ପିଲାମାନେ 9ଟାରୁ ବା 10ଟାରୁ ଯାଇକି 4ଟାରେ ଆସିଲା ବେଳକୁ ବହୁତ କଷ୍ଟ ଲାଗିବ। ହୁଏତ ଟାଇମିଂ ଚେଞ୍ଜ ହେଇପାରେ, ସକାଳ ବି ସ୍କୁଲ ହେଇପାରେ କିଛି ଦିନ ପାଇଁ, ଯେ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରଭାବ କମିନି। କିନ୍ତୁ ଯଦି ଆମେ ଏଠି କଲେଜ କଥା ଦେଖିବା, କଲେଜର ଛାତ୍ରଛାତ୍ରୀମାନେ 18 ତାରିଖ ଦିନ ଖୋଲିବ, କାହିଁକି ନା ତମମାନଙ୍କର ପରୀକ୍ଷା ଯେହେତୁ ଆଉ ଅଳ୍ପ ଦିନ ଅଛି, ତ 18 ତାରିଖ ଦିନ ସ୍କୁଲ କଲେଜ ଖୋଲୁଛି। ବଟ୍ ସ୍କୁଲ ଖୋଲିବା ନେଇକି ବିଧିବଦ୍ଧ ଭାବରେ ପୂର୍ବରୁ ବି ଡିସିସନ ଦିଆଯାଇଥିଲା କି 18 ତାରିଖ ଖୋଲିବ। ପ୍ରତ୍ୟେକ ବର୍ଷ ଆମେ ଦେଖିଛେ ଯେ କି ସ୍କୁଲ ଖୋଲିବାର ଯେଉଁ ତାରିଖ ଥାଏ, ପୁଣି ଘୁଞ୍ଚି ଯାଇଥାଏ। ଯେହେତୁ ଏ ବର୍ଷ ନୂଆ ସରକାର ଆସିଛନ୍ତି, ମୋହନଙ୍କ ସରକାର, ତ ଆମେ ନ୍ୟୁଜରେ ବି କାଲି କହିଥିଲା 18 ତାରିଖ ଖୋଲିବ ବୋଲି। କିନ୍ତୁ ଏଇଠି ଓସ୍ତା ଯେଉଁ ରହିଛି ଆମର, ସେ ସଂଘ ଡିମାଣ୍ଡ କରିଛି ଯେ କି ଗଣଶିକ୍ଷା ବିଭାଗ ପାଖରେ ନିଜର ସୂଚନା ଦେଇଛି ଯେ ଗ୍ରୀଷ୍ମର ପ୍ରଭାବ ଏତେ ମାତ୍ରାରେ ବଢ଼ିଛି, କୋଉଠି କୋଉଠି 40 ଡିଗ୍ରୀ, କୋଉ କୋଉ 45 ଡିଗ୍ରୀ ହେଇଯାଉଛି, କୋଉଠି ଆମର 46 ବି ହେଇଯାଉଛି, କୋଉଠି 38ରୁ ବି କମୁନି। ଗୁଳୁଗୁଳିଟା ଜବରଦସ୍ତ ହେଉଛି। ବର୍ଷା ଯେହେତୁ ନାହିଁ, ମୌସୁମୀ ବାୟୁ ଯେହେତୁ ସକ୍ରିୟ ନାହିଁ, ସେଥିପାଇଁ କି ଯୋଉ ଗୁଳୁଗୁଳି ପାଇଁ କି ସ୍କୁଲ ଖୋଲିବାକୁ ଟିକେ ଡିଲେ କରିବା ପାଇଁ କି 2-4 ଦିନ ଆଉ ଟିକେ ଘୁଞ୍ଚିବା ପାଇଁ, ମୌସୁମୀ ବାୟୁ ଟିକେ ପଳେଇ ଆସିଲେ, ଥଣ୍ଡା ଟିକେ ପଡ଼ିଗଲେ, ଖରା ଟେମ୍ପରେଚର ଟିକେ କମିଲେ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ କି କୁହାଯାଇଛି। କିନ୍ତୁ କ'ଣ ନିଷ୍ପତ୍ତି ନିଆଯିବ, ଆଜିକାଲି ଭିତରେ ତମକୁ ଜଣାଯିବ। ଯେବେ ବି ନିଷ୍ପତ୍ତି ନିଆଯିବ, ତାହେଲେ ମୁଁ କହିବି। କିନ୍ତୁ ପୂର୍ବର ଡେଟ୍ ଅନୁସାରେ 18 ତାରିଖ ଦିନ ଖୋଲୁଛି, ବଟ୍ ଘୁଞ୍ଚିବାର ସମ୍ଭାବନା ଅଛି। କ'ଣ ହେଉଛି ଦେଖିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିନେବେ। ଧନ୍ୟବାଦ ପିଲାମାନେ, ଜୟ ହିନ୍ଦ।